ତେଣେ ନବୀନଙ୍କ ମନ୍ତବ୍ୟ ଉପରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପ୍ରତିକ୍ରିୟା। ତାଙ୍କ ଅମଳରେ ଆମ୍ବ ଟାକୁଆ ଖାଇ ମୃତ୍ୟୁ ହୋଇଥିଲା, ସେତେବେଳେ କ'ଣ କରୁଥିଲେ? ଚାଉଳ ଅଭାବରୁ ମୃତ୍ୟୁ ହୋଇନି, ରାଜନୈତିକ ଫାଇଦା ପାଇଁ ବିଜେଡି ଚେଷ୍ଟା କରୁଥିବା ଯୋଗାଣ ମନ୍ତ୍ରୀ ଅଭିଯୋଗ କରିଛନ୍ତି।
ମୁଁ କହୁଛି, ତାଙ୍କ ଅମଳରେ ଯେତେବେଳେ ଟାଙ୍କୁଆ କେସ୍ ହେଇଥିଲା ଟିକିରି ବ୍ଲକ, କାଶୀପୁର ବ୍ଲକରେ 16 ଜଣ ମରିଥିଲେ, ସେତେବେଳେ କ'ଣ ଚାଉଳର ଅଭାବ ଥିଲା ନା ନାହିଁ? ସେତେବେଳେ କ'ଣ ଅବସ୍ଥାରେ କାହିଁ ମରିଥିଲେ? ସେତେବେଳେ ତ ତମ ସରକାର ଥିଲା, ତମେ ଚାଉଳ ଦେଇପାରିନଥିଲ। ସେତେବେଳେ କି ତପସ୍ୟା କରିଥିଲ ନା ତା ପରେ ପରେ ତପସ୍ୟା କଲ? ମାନେ ମୁଁ ବୁଝିପାରୁନାହିଁ, ଏଭଳିଆ ଷ୍ଟେଟମେଣ୍ଟ ଦେଇକିରି କାହିଁକି ଲୋକମାନଙ୍କୁ ବିଭ୍ରାନ୍ତି କରୁଛନ୍ତି। ମେଡିକାଲ ଡିପାର୍ଟମେଣ୍ଟ, ମେଡିକାଲର ଷ୍ଟାଫ୍ ଯାଇକିରି ଇନକ୍ୱାରି କରି କହିଛନ୍ତି ଯେଟା ଫୁଡ଼ଟା ରହିଯାଇଥିଲା, ସେଟା ପଏଜନ୍ ହେଇଯାଇଥିଲା। 3-4 ଦିନ ରହିଗଲା ପରେ ପଏଜନ୍ ଖାଦ୍ୟ ଖାଇକିରି ତାଙ୍କର ମୃତ୍ୟୁ ହେଇଛି।